ଓଁ ଭୁବ ସ୍ୱା ତଦ୍ବିତୋ ବରଣ୍ୟ ଭଗ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାତ୍। ଓଁ ଗୁରୁଦେବାୟ ନମଃ। ଆଜି ଯଶୋବନ୍ତଙ୍କର ସପ୍ତମ ବୟାଙ୍ଗ ଭାବାର୍ଥ ବାବଦରେ ଆପଣମାନଙ୍କ ଆଗରେ ଅବଗତ କରାଉଛି। ଗୁରୁ ଯଶୋବନ୍ତ ରଘୁରାମଙ୍କୁ ଚାହିଁ କହିଲେ, ରଘୁରାମ, ତୁ ସପ୍ତମ ଆଜ୍ଞା ବିଷୟରେ ଜାଣିବାକୁ ଚାହୁଁଥିଲୁ। ସେହି ବିଷୟରେ ଜଗନ୍ନାଥ ମହାପ୍ରଭୁଙ୍କ ମହିମା ଓ ମୋ ବ୍ୟକ୍ତିଗତ ଅନୁଭୂତି ତୋତେ ଜଣାଉଅଛି। ମନ ଧ୍ୟାନ ଦେଇ ସମ୍ପୂର୍ଣ୍ଣ ବିଷୟଟିକୁ ଶୁଣ। ଆମ ଘରକୁ ମଲ୍ଲିକ ଷଣ୍ଢ ପଠାଇଥିବା ଶୁଖୁଆ ଭାର ମଧ୍ୟରୁ ତା ପରଦିନ ଏକ ମଞ୍ଜି ଶୁଖୁଆ ବାଛିକି ନେଇ ଚୁଲିରେ ଥିବା ବଡ଼ ନିଆଁରେ କାଇଦାରେ ପୋଡ଼ି କଂସାଏ ପଖାଳ ଭାତ ବାଢ଼ି ଆଣି ଅତି ଶରଧାରେ ଆସନଟିଏ ପକାଇ ଭାତ ଓ ଶୁଖୁଆ ପୋଡ଼ା ଭୋଜନ କରିବାକୁ ବସିଗଲି। ଖାଇବା ପୂର୍ବରୁ ପ୍ରଥମେ ତାକୁ ନୈବେଦ୍ୟ କଲି। ଜଗନ୍ନାଥ ମହାପ୍ରଭୁଙ୍କୁ ଚାହିଁ ସେହି ନୈବେଦ୍ୟକୁ ତା ହାତରେ ଟେକିଦେଇ ମାନସିକ ଭାବନାରେ ଶ୍ରୀ ଜଗନ୍ନାଥଙ୍କୁ ନାନା ଅଳଙ୍କାର ଭୂଷଣ ସମର୍ପଣ ପୂର୍ବକ ସ୍ତୁତି କରି ଶ୍ରଦ୍ଧା ଓ ପ୍ରେମରେ ଭୁଞ୍ଜାଇଲି। ତାପରେ ଯାଇ ମୁଁ ବାଢ଼ିଥିବା ପଖାଳ ଶୁଖୁଆ ନିଜେ ଶାନ୍ତିରେ ଭୋଜନ କଲି। ମୋ ସମର୍ପିତ ନୈବେଦ୍ୟ ଭୁଞ୍ଜି ସନ୍ତୋଷ ପୀତବାସ ଭକ୍ତି ମହିମା ପରକାଶ। ଭକ୍ତ ରକ୍ଷଣେ ତାର ଦେଇ ତେଣୁ ଭକ୍ତ ଗୁଣ ଚିହ୍ନଇ। ଶୁଖୁଆ ଦେଉଳେ ବସିଲା, 56 ଭୋଗ ମାରା ହେଲା। ମୁଁ ମୋ ଭକ୍ତି ବଳରେ ଜଗନ୍ନାଥ ମହାପ୍ରଭୁଙ୍କୁ ପଖାଳ ଓ ଶୁଖୁଆ ନୈବେଦ୍ୟ ଭୁଞ୍ଜାଇବାରୁ ପ୍ରଭୁ ନୀଳାମୟ ଭକତ ବତ୍ସଳ କେବଳ ଭକତ ପାଇଁ ଯାହାର ଦେଇ ସେ ବାସ୍ନା ଭୋଗି ପ୍ରଭୁ ଆନନ୍ଦରେ ମୋ ନୈବେଦ୍ୟ ଗ୍ରହଣ କଲେ। ଯାହାଫଳରେ କି ବଡ଼ ଦେଉଳରେ ସାରା ଶୁଖୁଆ ବାସନାରେ ନାକ ଫାଟି ପଡ଼ୁଥିଲା। ପ୍ରସ୍ତୁତି ହୋଇଥିବା 56 ଭୋଗ ସବୁ ଶୁଖୁଆ ଗନ୍ଧରେ ମାରା ହୋଇଗଲା। ପଣ୍ଡା ପଡ଼ିଆରୀ, ସେବକ, ଭକ୍ତ ସେମାନଙ୍କ ମଧ୍ୟରେ ପରସ୍ପର ପଚରା ପଚରି ହେଲେ ଯେ କିଏ ଏ ଗୋଟେ ଆମ ଭିତରୁ ଦେଉଳରେ ଶୁଖୁଆ ପୁରାଇଛି? ଏହା ତ ବଡ଼ ଅଘଟଣା କଥା। ଏ ବିଷୟରେ ରାଜା ପ୍ରତାପ ରୁଦ୍ରଦେବ ଯଦି ଖବର ପାଇବେ, ତେବେ ଦେଉଳରେ ସବୁ ପଣ୍ଡା ପଡ଼ିଆରୀଙ୍କ ମୁଣ୍ଡ କଟିଯିବ। ସେବାୟତଙ୍କ ଠାରୁ ସେବା ଦାୟିତ୍ୱ ଛଡ଼ାଇ ନିଆଯିବ। ଅନେକ ପ୍ରକାର ଅନର୍ଥ ଘଟିବ। ଏହି ପ୍ରକାର ଦୁର୍ଭାବନାରେ ସମସ୍ତେ ପ୍ରାୟ ଭୟଭୀତ ହୋଇଥାନ୍ତି। ଏଥିରେ ଜଣେ ମାତ୍ର କିଏ ଦୋଷ କରିଛି, ଅଥଚ ସମସ୍ତେ ଦଣ୍ଡ ପାଇବେ। ଏହି କଥା ବିଚାର କରି ପଣ୍ଡା ପଡ଼ିଆରୀମାନଙ୍କ ଭିତରେ ଭାଲେଣି ପଡ଼ିଗଲା। ଦେଉଳ ଭିତରେ ଥିବା କେବଳ କରଣ ଦେଉଳ ଭିତରେ ଥିବା ଦେଉଳ କରଣ ଅଧିକାରୀଙ୍କ ନିକଟରେ ଏ ବାର୍ତ୍ତା ପଣ୍ଡା ପଡ଼ିଆରୀମାନେ ପହଞ୍ଚାଇ କହିଲେ, ତୁମେ ତ ଦେଉଳ ସାମନ୍ତ, ବୁଝିବା ତୁମର ଉଚିତ। ଆଜି ଦେଉଳ ଭିତରେ କିଏ ଜଣେ ଶୁଖୁଆ ଆମିଷ ପୂରେଇଛି ନା କ'ଣ? ଦେଉଳ ସାରା ଖାଲି ଶୁଖୁଆ ଗନ୍ଧରେ ନାକ ଫାଟି ପଡ଼ୁଛି। ଯେତେ ଯେଉଁଠି ଖୋଜାଖୋଜି କଲେ ସୁଦ୍ଧା ଶୁଖୁଆର ସନ୍ଧାନ ମିଳିଲା ନାହିଁ। ଏହିପରି ସମସ୍ତେ ଚିନ୍ତା ଓ ଭୟରେ ଥିଲାବେଳେ ବଡ଼ ପଣ୍ଡା 56 ଭୋଗ ଯୋଡ଼ା ଯୋଡ଼ା ବାଢ଼ି ଧ୍ୟାନରେ ବସି ଚଳୁ ମନ୍ତ୍ର ସ୍ମରଣ କଲେ। ଯେତେ ପ୍ରକାର ଗୋପାଳ ମନ୍ତ୍ର ଉଚ୍ଚାରଣ କଲେ ସୁଦ୍ଧା ବଡ଼ ପଣ୍ଡାଙ୍କ ଚଳୁରେ ଜଗନ୍ନାଥ ଦୃଶ୍ୟ ହେଲେ ନାହିଁ। ଠିକ୍ ସେତିକି ବେଳେ ଆମିଷ ଶୁଖୁଆ ଗନ୍ଧ ଏତେ ପ୍ରଖର ହେଲା ଯେ ବଡ଼ ପଣ୍ଡା ଆଉ ଚଳୁ ନ କରି ଛାଡ଼ିଦେଲେ। ସଙ୍ଗେ ସଙ୍ଗେ ପଣ୍ଡା ପଡ଼ିଆରୀମାନଙ୍କୁ ଡକାଇ ପଚାରିଲେ, ଆଜି କିଏ ଏଭଳି ଅପକର୍ମ କରିଛି କୁହ? କିଏ ସେ ଦୁଷ୍ଟ ଠିକ୍ ଭୋଗ ଚଳୁ କଲାବେଳେ ସାଙ୍ଗରେ ଶୁଖୁଆ ଆଣି ଦେଉଳରେ ପଶିଲା, 56 ଭୋଗ ମାରା ହେଇଗଲା। ସବୁଦିନ ଭଳି ଆଜି ମୋତେ ପ୍ରଭୁ ଦୃଶ୍ୟ ହେଲେ ନାହିଁ। ଏଇଭଳି କଥା ବଡ଼ ପଣ୍ଡାଠାରୁ ଆମେମାନେ ଶୁଣି ହତବାକ ହୋଇ, ଆପଣ ତ ଦେଉଳ କରଣର ଅଧିକାରୀ ବା ସାମନ୍ତ, ତେଣୁ ରାଜାଙ୍କ ପାଖରେ ଏ ଖବର ପହଞ୍ଚିବା ଆଗରୁ ପ୍ରଥମେ ଆପଣଙ୍କୁ ଏହି ସମ୍ବାଦ ଦେବାକୁ ଆସିଥିଲୁ। ଏକଥା ଶୁଣି ସେ ଦେଉଳ କରଣ ଅଧିକାରୀ ଭୟରେ ବରଡ଼ା ପତ୍ର ପରି ଥରିବାକୁ ଲାଗିଲା।
ଯେମିତିକି ତା ଉପରେ ଆକାଶଟି ସତକୁ ସତ ଛିଡ଼ି ପଡ଼ିବ। କାହିଁକି ନା ଯାହା ବି ଦେଉଳରେ ଘଟିବ, ସେଥିପାଇଁ ସେ ଦେଉଳକରଣ ସାମନ୍ତ ହିସାବରେ ସର୍ବପ୍ରଥମେ ଦାୟୀ। ତେଣୁ ସେ ବିଚାର କଲା, ଏ ଖବର ତ ଲୁଚି ରହିବ ନାହିଁ, ଯେମିତି ହେଲେ ରାଜା ଜାଣିବେ, ମହା ଅନର୍ଥ ହେବ। ତେବେ ରାଜା ଅନ୍ୟ କାହାଠାରୁ ଖବର ପାଇବା ଅପେକ୍ଷା ତା ଆଗରୁ ମୁଁ ସମ୍ବାଦ ଦେଇଦେଲେ ଭଲ ହେବ ଭାବି ରାଜାଙ୍କ ସିଂହଦ୍ୱାର ନିକଟରେ ପହଞ୍ଚି ଡଗର ହାତରେ ଖବର ପଠାଇଲା। ଅନୁମତି ପାଇଲା ପରେ ନୃପତିଙ୍କ ନିକଟରେ ଉପସ୍ଥିତ ହୋଇ ସାଷ୍ଟାଙ୍ଗ ଦଣ୍ଡବତ କରି ନେତ୍ର ଉଠାଇ ଦେଖିଲା, ରାଜା ସଭା ଚାଲିଛି। ପଲଙ୍କ ଉପରେ ନୃପରାଜ ପ୍ରତାପରୁଦ୍ର ଦେବ ବିରାଜମାନ କରିଛନ୍ତି। ସଭାକୁ ଦେଖି ମୁଣ୍ଡ ପୋତି ନତମସ୍ତକ ହୋଇ କହିଲା, ଆହେ ମହାରାଜ, ରାଜା ଆଦି ରାଜା ରାଜେଶ୍ୱର, ତେଣୁ ପ୍ରତାପରୁଦ୍ର ନାମ, ତେଣୁ ଶ୍ରୀ ହଜୁରଙ୍କ ଛାମୁରେ ମୁଣ୍ଡ ରହିଲେ ତୁଣ୍ଡ ଖୋଲିବି। ଆଜି ଦେଉଳରେ ଯାହା ସବୁ ଅଘଟଣ ଘଟିଛି, ସେ ସମ୍ବାଦ ମହାମାନ୍ୟ ରାଜାଧିରାଜେଶ୍ୱର ଜଣାଇବାକୁ ଅଧମ ଆସିଛି। ସାହସ ପାଉନାହିଁ ତୁଣ୍ଡ ଖୋଲିବାକୁ। ଏହା ଯଦି ଅଧମର ଅପରାଧ ହେବ ବୋଲି ନିବେଦିତ କରନ୍ତି, ତେବେ ଶ୍ରୀ ହଜୁରଙ୍କ ଚରଣରେ କ୍ଷମା ପ୍ରାର୍ଥନା କରୁଛି। ଏଇଭଳି ବାର୍ତ୍ତା ଦେଉଳ କରଣଠାରୁ ଶ୍ରବଣ କରି ରାଜା କହିଲେ, ଏବେ ନିର୍ଭୟ ହୋଇ କ'ଣ କହିବା କଥା କୁହ। ରାଜାଙ୍କଠାରୁ ଅନୁମତି ପାଇ ଦେଉଳ କରଣ ସାମନ୍ତ ହାତ ଯୋଡ଼ି ବିନମ୍ର ଭାବରେ ରାଜାଙ୍କୁ କହିଲେ, ମହାରାଜ, ଆଜି ଜଗନ୍ନାଥ ମହାପ୍ରଭୁଙ୍କ କୋଠ ପଡ଼ି ଛପନ ଭୋଗ ବିଧିବଦ୍ଧ ଭାବେ ଯୋଡ଼ା ଯୋଡ଼ା ବଢ଼ା ହୋଇ ଦେଉଳ ଭିତରେ ବଡ଼ ପଣ୍ଡା ସବୁଦିନ ପରି ଆଜି ଗୋପାଳ ମନ୍ତ୍ରରେ ଧ୍ୟାନ କରି ଚଳୁ କରୁଥିବା ପାଇଁ ହସ୍ତରେ ଜଳ ଧରିଲେ। ଜଗନ୍ନାଥ ଚଳୁରେ ଦୃଶ୍ୟ ହେଲାନି। ସବୁଦିନେ ବଡ଼ ପଣ୍ଡା ଚଳୁ କରିଥାନ୍ତି, ହେଲେ ଆଜି ଯେତେ ଭକ୍ତିରେ ଧ୍ୟାନ କଲେ ବି ପ୍ରଭୁଙ୍କ ଦର୍ଶନ ନ ପାଇବାରୁ ଏବଂ ଠିକ୍ ସେତିକିବେଳେ ଦେଉଳ ଭିତରୁ ଆମିଷ ଶୁଖୁଆ ଗନ୍ଧ ଭାସି ଆସିବାରୁ ବଢ଼ା ହୋଇଥିବା ଛପନ ଭୋଗ ସବୁ ମାରା ହୋଇଗଲା। ଫଳରେ ବଡ଼ ପଣ୍ଡା ଆଉ ଚଳୁ ନ କରିପାରି ପଣ୍ଡା ପଢ଼ିଆରୀମାନଙ୍କୁ ଡାକି ପଚାରିଲେ, ଆଜି ଦେଉଳ ଭିତରେ କିଏ ସେମିତି ପାପିଷ୍ଠ ନରାଧମ ଶୁଖୁଆ ସାଙ୍ଗରେ ଆଣିଛି? କେହି ସତକୁ ସତ ନ ମାନିବାରୁ ଦେଉଳ ସାରା ଚାରିଆଡ଼େ, ଭିତରେ ବାହାରେ ସବୁଆଡ଼େ ଖୋଜାଖୋଜି କରି କେଉଁଠି କିଛି ପାଇଲୁ ନାହିଁ। ମୋତେ ଏଇ ଖବର ଦେଲେ। ଏ ସମ୍ବାଦ ପାଇବା ପରଠାରୁ ଭୟରେ ମୋ ଦେହରୁ ସବୁ ରକ୍ତ ଶୁଖିଗଲା ପରି ଅନୁଭବ କଲି। ତେଣୁ ନିରୁପାୟ ହୋଇ ଶ୍ରୀ ହଜୁରଙ୍କ ଛାମୁରେ ଜଣାଇଲି। ରାଜା ଦେଉଳ କରଣଙ୍କ ଠାରୁ ସମସ୍ତ କଥା ଶୁଣି ଭାରି ବ୍ୟସ୍ତ ଓ ବିବ୍ରତ ହୋଇ କହିଲେ, ଏ ପଣ୍ଡାମାନଙ୍କୁ ଏତେ ସାହସ, ଏତେ ଗର୍ବ, ଏତେ ଅହଙ୍କାର, ଯାହାକି ଦେଉଳ ଭୋଗରେ ଆମିଷ ମିଶାଇଲେ। ସେମାନଙ୍କୁ ଆଉ ତ୍ରାହି ନାହିଁ, ସେମାନଙ୍କୁ କାଳଗ୍ରାସ କଲାଣି। ରାଜା କୋପାନଳ ହୋଇ ଏଇଭଳି କଥା କହିବା ପରେ ଡଗରକୁ ଡାକି ଆଦେଶ ଦେଇ କହିଲେ, ରେ ଡଗର, ଦେଉଳ ଭିତରକୁ ଯାଅ। ସୈନ୍ୟମାନଙ୍କ ଦ୍ୱାରା ସମସ୍ତ ପଣ୍ଡା ପଡ଼ିଆରୀ, ସେବକ, ଛତିଶି ନିଯୋଗୀ, ଖୁଣ୍ଟିଆ, ଦେଉଳ କରଣ, ଅନ୍ୟ ସେବାୟତ ଯେତେ ଅଛନ୍ତି ସମସ୍ତଙ୍କୁ ବାନ୍ଧି ମୋ ପାଖକୁ ତୁରନ୍ତ ହାଜର କରାଅ। ସେମାନଙ୍କ ଭିତରୁ ଜଣେ ଯଦି କମ୍ ହୁଏ, ତେବେ ତୋ ମୁଣ୍ଡ କଟାଯିବ। ଡଗର ରାଜାଙ୍କ ଆଦେଶ ପାଇ ସୈନ୍ୟଙ୍କ ସାହାଯ୍ୟରେ ସମସ୍ତଙ୍କୁ ବାନ୍ଧି ରାଜ ଦରବାରରେ ହାଜର କରାଗଲା। ରାଜା ସମସ୍ତଙ୍କୁ ଦେଖି ଆହୁରି ଅଧିକ କୋପ କରି କହିଲେ, ତୁମେ ବ୍ରାହ୍ମଣ ପଣ୍ଡା ସେବକ ହୋଇ ଗୋଟିଏ ଚାଣ୍ଡାଳଙ୍କ ପରି ହୀନ ଦୁଷ୍କର୍ମ କଲ। ଦେଉଳ ଭୋଗରେ ଆମିଷ ମିଶାଇ ଘୋର ଅନର୍ଥ କଲ। ତେଣୁ ତୁମମାନଙ୍କ ଯୋଗୁଁ ଛପନ ଭୋଗ ମାରା ହୋଇଗଲା। ଆଜି ତୁମମାନଙ୍କୁ କାହାରି ରକ୍ଷା ନାହିଁ। ରାଜା ଏଭଳି ଭର୍ତ୍ସନା କରି କଟୁ କଥା କହି ସମସ୍ତଙ୍କୁ ମାଡ଼ ମରାଇ ବନ୍ଦୀ କରି ରଖିଲେ। ସମସ୍ତଙ୍କୁ ଅନେକ ଯନ୍ତ୍ରଣା ଦେଲେ। ସମସ୍ତଙ୍କୁ ଦିଆଯାଇଥିବା ସମ୍ପତ୍ତି ରାଜା ଡଗର ଦ୍ୱାରା ଫେରସ୍ତ କରି ରାଜ ଦରବାରକୁ ବୋହି ଆଣିଲେ। ରାଜାଙ୍କର ଏତାଦୃଶ କଠୋର ନୀତି ଦେଖି ଓ ଅସହ୍ୟ ମାଡ଼ ଗାଳି ଖାଇ ବନ୍ଦୀ ଘରେ ଥିବା ସମସ୍ତ ସେବାକାରୀ ପଣ୍ଡା ପଡ଼ିଆରୀ ବିକଳରେ ଆର୍ତ୍ତଚିତ୍କାର କରି ରକ୍ଷା ପାଇବା ପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଏକ ସ୍ୱରରେ ଡାକି କହିଲେ, ଆହେ ନାରାୟଣ, ଆହେ ବାସୁଦେବ, ଆହେ ବିପଦ ଭଞ୍ଜନ, ଆହେ କୃପା କଟାକ୍ଷ ଦାମୋଦର, ଆହେ କରୁଣା ସାଗର, ଆହେ ପଦ୍ମନାଭ, ଆହେ ଚକ୍ରଧର, ଆହେ ନୀଳାମୟ, ଆହେ ସର୍ବଦ୍ରଷ୍ଟା, ଆମ ସମସ୍ତେ ନିର୍ଦ୍ଦୋଷୀ, କେହି ହେଲେ ଏଇଭଳି ହୀନ କର୍ମ କରିନାହୁଁ। ଆମକୁ ନିର୍ଦ୍ଦୋଷରେ ଦଣ୍ଡ ଦିଆଯାଉଅଛି। ଜଣେ କିଏ ଲୁଚିକି ଦୋଷ କଲା, ଅଥଚ ଆମେ ସମସ୍ତେ ଏଠି ଦଣ୍ଡିତ ହେଉଛୁ। ପ୍ରଭୁ, ଆପଣ ତ ସର୍ବଦ୍ରଷ୍ଟା, ଆପଣଙ୍କ ଆଖିରେ କିଛି ଲୁଚେ ନାହିଁ।
ଆପଣ ନିଶ୍ଚୟ ଜାଣିଥିବେ ପ୍ରକୃତରେ ଦୋଷୀ କିଏ। ପ୍ରକୃତରେ ଦୋଷୀକୁ ଦଣ୍ଡ ଦେବା ହେଉ। ଆମମାନଙ୍କୁ କୃପାମୟ କୃପା କରନ୍ତୁ, ନଚେତ ନିସ୍ତାର ନାହିଁ। ଏଇଭଳି ନାନା ପ୍ରାର୍ଥନା, ସ୍ତୁତି ଓ ଆରାଧନା କରି ସବୁ ଲୋକ ସେବକମାନଙ୍କୁ ଆତୁର ଆତୁର ହେଲେ। ସେବକମାନେ ଆତୁରତା ଓ ବ୍ୟାକୁଳତାକୁ ପ୍ରଭୁ ନୀଳାମୟ କମଳଲୋଚନ ଜନାର୍ଦ୍ଦନ ଜାଣିପାରି ସେମାନଙ୍କୁ ଉଦ୍ଧାର କରିବାକୁ ରାଜା ପ୍ରତାପରୁଦ୍ର ଦେବଙ୍କ ନିକଟରେ ପହଞ୍ଚି ଦେଖିଲେ। ସେତେବେଳକୁ ରଜନୀ ପ୍ରାୟ ଅଧଗତ ହୋଇ ଆଉ ଅଧେ ଥାଏ ପାହିବାକୁ। ରାଜା ପଲଙ୍କ ଉପରେ ନିଘୋଡ଼ ନିଦ୍ରାରେ ଶୋଇଥିବାରେ ପ୍ରଭୁ ଜାଣିପାରି ରାଜା ସ୍ୱପ୍ନରେ ଦର୍ଶନ ଦେଇ କହିଲେ, ଏ ରାଜା, ଯେଉଁମାନଙ୍କୁ ଦୋଷୀ ଭାବି ମାଡ଼ ମାରି କଟୁ ଭାଷା କହି ବନ୍ଦୀ କରି ରଖିଛୁ, ସେମାନେ ପ୍ରକୃତରେ କେହି ଦୋଷୀ ନୁହନ୍ତି। ତୁ ରାଜା ହୋଇ ଦଣ୍ଡ ଦେବାର ଅଧିକାର ଅଛି ବୋଲି କ'ଣ ତୁ ନିରୀହ ନିର୍ଦ୍ଦୋଷ ପ୍ରଜାମାନଙ୍କୁ ଅକାରଣରେ କିଛି ନ ବୁଝି ନ ସୁଝି ଏତେ ଅସହ୍ୟ ଦଣ୍ଡ ବିଧାନ କରିବୁ? ଏହା ଆଦୌ ଉଚିତ ନୁହେଁ। ଏ ଘଟଣା କାହାରି କିଛି ଦୋଷ ନାହିଁ କି କେହି ଦେଉଳ ଭିତରକୁ ଶୁଖୁଆ ଧରି ପ୍ରବେଶ କରିନାହିଁ। କିନ୍ତୁ ଏହା ସତ୍ୟ ଯେ ଦେଉଳ ଭିତରେ ଆମିଷ ବାସନା ହେଉଛି ଏହାର ପ୍ରକୃତ ଗୂଢ଼ ରହସ୍ୟ ସମସ୍ତଙ୍କୁ ଅଜଣା ବୋଲି ଆଜି ଏହି ପରିସ୍ଥିତି ଉପୁଜୁଛି। ତେବେ ସେ ଗୂଢ଼ ରହସ୍ୟ କଥାଟିକୁ ତୋତେ ମୁଁ କହୁଛି, ଶୁଣ। ମୋର ଜଣେ ଉତ୍ତମ ଶ୍ରେଷ୍ଠ ଭକ୍ତ ଶିରୋମଣି ଯଶୋବନ୍ତ ଦାସ, ପଞ୍ଚସଖା ପଞ୍ଚ ଆତ୍ମାଙ୍କ ମଧ୍ୟରୁ ସେ ଜଣେ। ସିଏ ସୁଗୁଣ ମହତ୍ଵ ବିବେକୀ, ବିଷ୍ଣୁ ଅଂଶରୁ ଜାତ, କଟକ ଜିଲ୍ଲା ଅଡ଼ଙ୍ଗଗଡ଼ର କ୍ଷତ୍ରିୟ କୂଳରେ ତାର ଜନ୍ମ। ତାର ଭାରିଜା 8-9 ମାସର ଗର୍ଭବାସ ଥିବାରୁ ମଞ୍ଜି ଶୁଖୁଆ ଖାଇବାକୁ ତାର ଭାରି ସରଦା ହେଲା। ସେ ତା ଗେରସ୍ତ ଯଶୋବନ୍ତଙ୍କୁ ଲଜ୍ଜା ତ୍ୟାଗ କରି କହିଲା, ଦେଖ, ମୋର ଭାରି ଆଶା ହେଉଛି ବଡ଼ ମଞ୍ଜି ଶୁଖୁଆ ଖାଇବାକୁ, ଯଦି ମୋତେ ଆଣି ଦିଅନ୍ତ ନା, ତେବେ ବହୁତ ଦିନ ହେଲା ଭଲ ଭାବରେ ଗଣ୍ଡେ ଅନ୍ନ ଅରୁଚି କାରଣରୁ ଖାଇପାରୁନଥିଲି, ଆଜି ଶାନ୍ତିରେ ମୁଠାଏ ଅନ୍ନ ଖାଆନ୍ତି। ଏଇଭଳି କାକୁତି ମିନତି ଆଶା ଭାରିଜାଠାରୁ ଶୁଣି ସେ ମୋ ଶ୍ରୀଚରଣରେ ସମର୍ପିତ ହୋଇ ଅନେକ ତୁଷ୍ଟି କରି କହିବାରୁ ମୁଁ ତାହାର ସୁବନ୍ଦୋବସ୍ତ କରିଥିଲି। ସେହି ମଞ୍ଜି ଶୁଖୁଆକୁ ଖଣ୍ଡେ ଆଣି ଅତି ଯତ୍ନରେ ଯଶୋବନ୍ତ ଚୁଲିରେ ପୋଡ଼ି ତାକୁ ନେଇ ପଖାଳ କଂସାଏ ଧରି ଭୋଜନ କରିବାକୁ ଆସନ ସଜାଡ଼ି ବସିଥିଲା। ଭୋଜନ କରିବା ପୂର୍ବରୁ ଅତ୍ୟନ୍ତ ଭକ୍ତି ଓ ଶ୍ରଦ୍ଧାର ମନ ପ୍ରାଣ ଢାଳି ହାତରେ ଜଳ ଧରି ଚଳୁ କରିବାକୁ ଉଦ୍ୟତ ହୁଅନ୍ତେ, ଠିକ୍ ସେତିକିବେଳେ ଏପଟେ ବଡ଼ ପଣ୍ଡା 56 ଭୋଗ ଯୋଡ଼ା ଯୋଡ଼ା ଥାଳି ସଜାଡ଼ି ହାତକୁ ଚଳୁ ଧରିଛି। କିନ୍ତୁ ସେ ଭକତ ଯଶୋବନ୍ତ ଚଳୁରେ କି ଦୁର୍ବାର ଶକ୍ତି ଥିଲା କେଜାଣି, ବଢ଼ା ହୋଇଥିବା 56 ଭୋଗକୁ ଛାଡ଼ି ମୁଁ ତା ସମର୍ପିତ ନୈବେଦ୍ୟକୁ ସର୍ବାଙ୍ଗରେ ଗ୍ରହଣ କରିବାକୁ ଯାଇଥିଲି। ମନ୍ଦିରରେ ବଡ଼ ପଣ୍ଡା ଚଳୁ କରି ଯେତେ ଗୋପାଳ ମନ୍ତ୍ର ଉଚ୍ଚାରଣ କଲେ ବି ମୁଁ ତା ଦେଖା ଦେଇନି। ମୁଁ ତ ସେଠାରେ ଯଶୋବନ୍ତଙ୍କ ପାଖରେ, ମୋ ଭକତ ଯେଉଁଠି ମୁଁ ସେଇଠି। ତେଣୁ ବଡ଼ ପଣ୍ଡାକୁ ତା ଚଳୁରେ ଦୃଶ୍ୟ ଦେଇ ନଥିଲି। ସେହି ସମୟରେ ମୁଁ ଯଶୋବନ୍ତଙ୍କ ନୈବେଦ୍ୟ ଶୁଖୁଆକୁ ବାସ୍ନା ଭୋଗି ଗ୍ରହଣ କରିଥିଲି ଏବଂ ଏଥିଯୋଗୁଁ ମୋ ପାଟିରୁ ଭଣ ଭଣ ଶୁଖୁଆ ଗନ୍ଧ ବାହାରି ଦେଉଳ ସାରା ଫାଟି ପଡ଼ୁଥିଲା। ସେହି ଗନ୍ଧରେ ବଡ଼ ପଣ୍ଡା ବ୍ୟତିବ୍ୟସ୍ତ ହୋଇ ତା ହାତରେ ଧରିଥିବା ଚଳୁ ତଳେ ପକାଇ ଦେଇଥିଲା। ଅନ୍ୟ ପକ୍ଷରେ ଶୁଖୁଆ ଗନ୍ଧ ମୋ ଶ୍ରୀମୁଖରୁ ବାହାରୁଥିବାରୁ ଦେଉଳ ସାରା ତା ପବନରେ ଖେଳିଯାଇ ସମସ୍ତ ନାସାଗ୍ରରେ ବାଜିବାକୁ ସମସ୍ତେ ସନ୍ଦେହ କଲେ, ଦେଉଳ ଭିତରକୁ କିଏ ଆମିଷ ଆଣିଛି ମନେକରି ବହୁତ ଖୋଜାଖୋଜି କରି କେଉଁଠି ନ ପାଇବାରୁ ପଣ୍ଡା ପଡ଼ିଆରୀମାନେ ବ୍ୟତିବ୍ୟସ୍ତ ହୋଇ ଦେଉଳ କରଣକୁ କହିଲେ ଓ ସେ ତୋତେ ଆସି ଛାମୁରେ ଜଣାଇବାରୁ ତୁ କୋପାନଳ ହୋଇ ସମସ୍ତଙ୍କୁ ବିନା ଦୋଷରେ ମାଡ଼ ମାରି ବନ୍ଦୀ କରି ରଖିଛୁ। ସେମାନଙ୍କର ଏଥିରେ କୌଣସି ଦୋଷ ନାହିଁ। ଏବେ ସବୁ କଥା ମୋ ଠାରୁ ଜାଣିଲୁ ତ? ତୁରନ୍ତ କାଲି ପ୍ରଭାତରୁ ସମସ୍ତ ସେବାକାରୀଙ୍କୁ ସସମ୍ମାନେ ବନ୍ଦୀରୁ ମୁକ୍ତ କରି ସେମାନଙ୍କ ନିଜ ନିଜ ଦାୟିତ୍ୱରେ ଥିବା ସେବା କାର୍ଯ୍ୟ ତୁଲାଇବା ପାଇଁ ଅନୁମତି ଦେବୁ ଓ ସେମାନଙ୍କଠାରୁ ଫେରାଇ ଆଣିଥିବା ସମ୍ପତ୍ତି ତାକୁ ପ୍ରଦାନ କରିବୁ। ଏତିକି କହି ମହାପ୍ରଭୁ ବିପଦ ଭଞ୍ଜନ ଶ୍ରୀ ଜଗନ୍ନାଥ ରାଜାଙ୍କର ସ୍ୱପ୍ନ ରାଇଜରୁ ଅନ୍ତର୍ଧ୍ୟାନ ହେଲେ। ଭଗବାନ ଅନ୍ତର୍ଧ୍ୟାନ ହେବା ମାତ୍ରକେ ରାଜାଙ୍କର ନିଦ ଭାଙ୍ଗିଗଲା। ସେତେବେଳେ ଭୋର ହୋଇ ଆସୁଥାଏ। ରାଜା ଭାବିବାକୁ ଲାଗିଲେ, କିଭଳି ଭକତ, କିଭଳି ଭକତି, କିଭଳି ମହିମା, ଅଲୌକିକ ଏ କଥା। ଯାହା ହେଉ, ଏଇଭଳି ମହାତ୍ମା, ମହାପୁରୁଷ, ମହାଭକତ ଯଶୋବନ୍ତଙ୍କ ସକାଶେ ହିଁ ମୋର ଆରାଧ୍ୟ ଭଗବାନ ଜଗନ୍ନାଥଙ୍କୁ ମୁଁ ସ୍ୱପ୍ନରେ ସାକ୍ଷାତ କରିବା ସମ୍ଭବ ହେଲା। ଧନ୍ୟ ଯଶୋବନ୍ତ, ଧନ୍ୟ ଭଗବାନ, ଧନ୍ୟ ତୁମ ଲୀଳା। ଏଇଭଳି ଭାବୁ ଭାବୁ ସକାଳ ହୋଇଗଲା। ବିଳମ୍ବ ନ କରି ରାଜା ଡଗର ଡାକି କହିଲେ, ଏ ଡଗର, ତୁରନ୍ତ ଯାଇ ଯେତେ ଜଣ ବନ୍ଦିଶାଳାରେ ଅଛନ୍ତି ସମସ୍ତଙ୍କୁ ସମ୍ମାନ ଦେଇ ମୁକ୍ତ କରାଇ ତାଙ୍କୁ କୁହ ସେମାନେ ପୂର୍ବ ଭଳି ଠାକୁରଙ୍କର ସେବା କାର୍ଯ୍ୟରେ ଲାଗିଯିବେ। ସେମାନଙ୍କର ଏଥିରେ କୌଣସି ଦୋଷ ନାହିଁ। ରାଜାଙ୍କ ଠାରୁ ଡଗର ନିର୍ଦ୍ଦେଶ ପାଇ ବନ୍ଦିଶାଳାକୁ ଗଲା। ସେଠାରେ ଆଦର ସହକାରେ ସମସ୍ତେ ସତୀଶ ନିଯୋଗୀ ସେବକ ସେବାୟତ ପଣ୍ଡା ପରିଆଣୀମାନଙ୍କୁ ପ୍ରଥମ ବନ୍ଦୀରୁ ମୁକ୍ତ କଲା। ସମ୍ମାନ ସହିତ ରାଜାଙ୍କ ଆଦେଶରେ ଶୁଣାଇ କହିଲା, ସମସ୍ତେ ବନ୍ଦୀରୁ ମୁକ୍ତ ହେଲା ପରେ ଯିଏ ଯେଉଁ ସେବାରେ ଥିଲେ ସିଏ ସେହି ସେବାରେ ହିଁ ନିୟୋଜିତ ରହିବେ। ଏହା ମହାରାଜାଙ୍କର ଆଦେଶ। ଡଗରକୁ ରାଜାଙ୍କ ଆଦେଶ ଶୁଣି ଯେଝାର ଯେଝା ମହାପ୍ରଭୁଙ୍କ ସେବା କାର୍ଯ୍ୟରେ ଲାଗିଗଲେ।